ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିନିଅନ୍ତୁ। ତ ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ମୋର ଫିଲ୍ମ ରିଲେଟେଡ଼୍, ଆପଣଙ୍କୁ ଆଗେ ଅପଡ଼େଟ୍ ମିଳିଯିବ। ତ ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଇବା ପାଇଁ ଯାଉଛି, ତ ମୋତେ ଲାଗିଲା କି ଏଇ ଉପରେ ଡିସ୍କସନ୍ କରିବା ବହୁତ ଜରୁରୀ, କାହିଁକିନା ମୁଁ ଆଗରୁ ବି ଦମନ ଉପରେ ଡିସ୍କସନ୍ କରିଥିଲି। ଆପଣ ସମସ୍ତେ ଜାଣିଥିବେ କି ମୁଁ ବାଙ୍ଗାଲୋରରେ ରୁହେ। ତ ଯେବେ ଦମନ ରିଲିଜ୍ ହେଇଥିଲା, ତ ମୁଁ ବି ସେମିତି ବହୁତ ଜ୍ୟାଦା ଥିଲି ଏକ୍ସାଇଟେଡ଼୍, କେବେ ବାଙ୍ଗାଲୋରରେ ରିଲିଜ୍ ହେବ, ମୁଁ ଦେଖିବି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ରିଲିଜ୍ ହେଉଛି ପ୍ରତୀକ୍ଷା। ତ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରିଥିଲେ, କାହିଁକିନା ଏଇ ଫିଲ୍ମକୁ ବହୁତ ଜ୍ୟାଦା ତାରିଫ ମିଳିଛି ବହୁତ ଜାଗାରୁ, ବହୁତ ସାରା ଆୱାର୍ଡ଼ ପାଇଲାଣି। ଆଣ୍ଡ ରିସେଣ୍ଟଲି ଗୋଆରେ ହେଇଥିଲା ଫିଲ୍ମ ଫେଷ୍ଟିଭାଲ୍, ଯେଉଁଠି ଅନୁପମ ଖେର ବି ତାଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ସେ ହିନ୍ଦୀରେ ରିମେକ୍ କରିବେ। ବଡ଼ ଗର୍ବର କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଦମନ ପରେ ଆଉ ଗୋଟେ ଫିଲ୍ମ ଯାହାକୁ ଏତେ ଜ୍ୟାଦା ତାରିଫ ମିଳୁଛି। ତ ଫାଇନାଲି କାଲି ରିଲିଜ୍ ହେଉଛି ପ୍ରତୀକ୍ଷା। ତ ଆଜି ଲିଷ୍ଟ ଆସିଲା କି କେଉଁଠି କେଉଁଠି ରିଲିଜ୍ ହେଉଛି। ତ ଲିଷ୍ଟରେ ବାଙ୍ଗାଲୋରରେ ବି ନାଁ ଅଛି, ତ ବାଙ୍ଗାଲୋରରେ ବି ରିଲିଜ୍ ହେଉଛି ଗୋଟେ ହଲ୍ରେ। ତ ମୁଁ ଭାବିଲି କି ମୁଁ ଯାଇକି ଇମିଡ଼ିଏଟଲି ଯେମିତି ହେଲେ ଦେଖିବି। ମୋର ସଣ୍ଡେ ଅଛି, ଅଫ୍ ଅଛି, ତ ମୁଁ ସଣ୍ଡେ ଯାଇକି ଦେଖିବି ଫିଲ୍ମକୁ। ତ ମୁଁ ଏବେ ଜଷ୍ଟ ଚେକ୍ କରୁଥିଲି ବୁକ୍ ମାଇ ଶୋରେ, ଆପଣ ବି ଦେଖନ୍ତୁ। ତ ବୁକ୍ ମାଇ ଶୋରେ ମୁଁ ଏବେ ଯେଉଁ ଗଲି, ଏ ପ୍ରତୀକ୍ଷା ସିଲେକ୍ଟ କଲି। ତାପରେ ଦେଖିବି ଆପଣଙ୍କୁ କାଲିକା ପାଇଁ 1:15 ଶୋ ଅଛି। ତ ଦେଖନ୍ତୁ, ଗୋଟେ ବି ଶୋ ଏବେ ଯାଏଁ ବୁକ୍ ହେଇନି। ଆଣ୍ଡ ଦେଖନ୍ତୁ, 3 ତାରିଖ ଦେଖନ୍ତୁ, ସେଇଥିରେ ବି ଗୋଟେ ବି ବୁକ୍ ହେଇନି, ଓନ୍ଲି ସରି ଗୋଟେ ବୁକ୍ ହେଇଛି। ଆଣ୍ଡ 4 ତାରିଖରେ ଦେଖନ୍ତୁ, I think ଚାରି ପାଞ୍ଚଟା ବୁକ୍ ହେଇଛି ୟା। ତ ବଟ୍ ପଏଣ୍ଟ ହେଉଛି, ଆପଣମାନେ ସମସ୍ତେ ଯେମିତି ସପୋର୍ଟ କଲେ ଦମନକୁ, ଆଣ୍ଡ ଦମନ ଆଜି କେଉଁ ଯେଉଁ ସିଡ଼ିର ଯେଉଁ ଲେବୁଲରେ ପହଞ୍ଚି, ଆପଣ ସମସ୍ତଙ୍କ ସପୋର୍ଟ ପାଇଁ, ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। ତ ମୁଁ ଚାହେଁ କି ଯେଉଁମାନେ ସବୁ ଓଡ଼ିଆମାନେ ରହୁଛନ୍ତି ବାଙ୍ଗାଲୋରରେ ୟା ଯେଉଁମାନେ ଓଡ଼ିଶାରେ ବି ରହୁଛନ୍ତି ଓଡ଼ିଆ ଲୋକମାନେ, ସମସ୍ତେ ଏଇ ଫିଲ୍ମକୁ ସପୋର୍ଟ କରନ୍ତୁ। ତାହେଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆଉ ସ୍ପେଶାଲି ଏଇଭଳିଆ ଫିଲ୍ମକୁ, ଯେଉଁ ଭଳିଆ ଫିଲ୍ମ ଆମ ରିଏଲ୍ ଲାଇଫ୍ର ଷ୍ଟୋରି ଇନସିଡେଣ୍ଟକୁ ନେଇକି ଫିଲ୍ମ ବନାଯାଇଛି, ଆମ ସମସ୍ତଙ୍କର କାହାଣୀ ଏଇ ଫିଲ୍ମରେ ଦର୍ଶାଯାଇଛି, ତ ଏଇଟା ବହୁତ ଜ୍ୟାଦା ହିଁ ଭଲ ଫିଲ୍ମ। ତ ମୁଁ ଚାହିଁବି କି ସବୁ ଅଡ଼ିଏନ୍ସ ଏ ଫିଲ୍ମକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୋତେ ବହୁତ ଦୁଃଖ ଲାଗିଲା କି ଏବେ ଦେଖିକି କି ବୁକିଂ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବାଙ୍ଗାଲୋରରେ ସବୁ ଶୋ ଏବେ ଯାଏଁ ଖାଲି ଅଛି। ଯଦି ଆପଣମାନେ ଦେଖିବେ, ବୁକ୍ କରିବେ, ତାହେଲେ ଯାଇ ଲୋକମାନେ ତାକୁ ଦେଖିକି ଆହୁରି ଜ୍ୟାଦା ଏକ୍ସଟ୍ରା ବୁକ୍ କରିବେ, ଶୋ ବଢ଼ିବ, ଥିଏଟର ବଢ଼ିବ। ତ ତାଠୁ ବଡ଼ କଥା କ'ଣ ଅଛି? ତ ମୁଁ ଚାହେଁ କି ଯେଉଁ ଆପଣ ସମସ୍ତେ ଯେମିତି ସପୋର୍ଟ କଲେ ଦମନକୁ, ପ୍ରତୀକ୍ଷାକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମର ସବୁ ଭଲ ଭଲ ଓଡ଼ିଆ ଫିଲ୍ମକୁ ଏମିତି ସପୋର୍ଟ କରନ୍ତୁ, ତାହେଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାର ଲେବୁଲ୍, ନ୍ୟାସନାଲ୍ ଲେବୁଲରେ, ବାହାର ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚି ପାରିବ। ଆଉ ଆପଣଙ୍କ ସପୋର୍ଟ ବିନା କିଛି ପସିବୁଲ୍ ନୁହେଁ। ତ ଏ ଭାଇର ଏତିକି ରିକ୍ୱେଷ୍ଟ, ଯେଉଁମାନେ ରହୁଛନ୍ତି ଆମ ଓଡ଼ିଶାର ଲୋକମାନେ ବାଙ୍ଗାଲୋରରେ, ତ ପ୍ଲିଜ୍ ଯାଇକି ଦେଖନ୍ତୁ କାଲି, ପରଦିନ ୟା ସଣ୍ଡେ, ଯେବେ ଆପଣଙ୍କୁ ଟାଇମ୍ ମିଳୁଛି, ସୁଇଟେବୁଲ୍ ଟାଇମ୍ ହିସାବରେ ଯାଇକି ଦେଖନ୍ତୁ ଆଣ୍ଡ କୁହନ୍ତୁ କେମିତି ଲାଗିଲା। ଆଣ୍ଡ ମୁଁ ଯିବି ଦେଖିବା ପାଇଁ ସଣ୍ଡେ। ଯଦି ଆପଣମାନେ କିଏ ଆସୁଥିବେ, ନିହାତି ମିଟ୍ ହେବ ସଣ୍ଡେରେ ସେଇ ହଲ୍ରେ। ଆଣ୍ଡ ଆପଣମାନେ ଯେମିତି ରିକ୍ୱେଷ୍ଟ କରିଥିଲେ ଦମନ ବେଳେ କି ଆପଣ ବ୍ଲଗ୍ ବନେଇବେ ଆଣ୍ଡ ସମସ୍ତ ରିଆକ୍ସନ୍ ନେଇକି ଆସିବେ, ତ ସେମିତି ମୁଁ ଟ୍ରାଏ କରିବି ରିଆକ୍ସନ୍ ନେବା ପାଇଁ ଅଡ଼ିଏନ୍ସ ମାନଙ୍କର, ତାଙ୍କର ମତ କ'ଣ, ଦେଖି ତାଙ୍କୁ କେମିତି ଲାଗିଲା ପ୍ରତୀକ୍ଷା, ମୁଁ ଡେଫିନେଟଲି ରିଆକ୍ସନ୍ ନେବି। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, because content ବହୁତ ଭଲ ଅଛି। ତ ଯେଉଁଠି କଣ୍ଟେଣ୍ଟ ଭଲ ନା, ସେଠି ମୁଭିକୁ ହିଟ୍ ହେବା ପାଇଁ ୟା ମୁଭିକୁ ଆଗକୁ ବଢ଼ିବା ପାଇଁ କେହି ଅଟକେଇ ପାରିବେନି। ବସ୍ ଛୋଟିଆ ଟିକେ ପୁସ୍ ଦରକାର, ଆମ ସମସ୍ତଙ୍କ ସପୋର୍ଟ ଦରକାର ଟିକେ, ଖାଲି ଟିକେ ଆମ ମୁଭିକୁ ସପୋର୍ଟ କଲା ମାନେ ମୁଭି ଆମର ଏଇଠି ପହଞ୍ଚିଯିବ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଆମ ସମସ୍ତଙ୍କୁ, ଯେଉଁମାନେ ଦେଖୁଛନ୍ତି ଓଡ଼ିଶାରୁ ବି ଆଉ ଯେଉଁମାନେ ଦେଖୁଛନ୍ତି ବାଙ୍ଗାଲୋରରୁ ବି, ସମସ୍ତଙ୍କୁ। ଯିବା ଆଗରୁ ଏତିକି କହିବି, ଆପଣମାନେ ଆଜି ଯାଏଁ ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ନେକ୍ସଟ ଯେଉଁ ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।